Good morning. ଆଜି ମୋ ଦିନ ଆରମ୍ଭ ହେଉଛି ବିଛଣା ସଜାଡ଼ିବାରେ। ତାପରେ ମୁଁ ବିଛଣା ସଜାଡ଼ି ସାରି ମୋ ମନି ପ୍ଲାଣ୍ଟକୁ ଟିକେ ଚାର୍ଜ ହେବା ପାଇଁ ବସେଇଦେନି ସନଲାଇଟ୍ରେ ଝରକା ଉପରେ। ତାପରେ ମୁଁ ଏଇଠି ମୋର ଖାଲି ପେଟରେ 2 ଗ୍ଲାସ୍ ପାଣି ନେଇନେଲି। ତ 2 ଗ୍ଲାସ୍ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ମୋ ଗ୍ଲାସ୍ଟା। ତାପରେ ମୁଁ 2 ଗ୍ଲାସ୍ ପାଣି ନେଇ ସାରିଲା ପରେ 4ଟା ବାଜିଥିଲା, ମୋ ହଜବେଣ୍ଡ ଆସିଥିଲା। ଆମେ ଏବେ ଲଞ୍ଚ କରିନେବୁ। ଆମର ଲଞ୍ଚରେ ହେଇଥିଲା ଏଇସବୁ: ଭାତ, ଅଣ୍ଡା, ନାଡ଼ି ଝୋଳ, ପପେୟା ବଡ଼ା, ଶାଗ ଆଉ କୁନ୍ଦୁରି ଭଜା। ତାପରେ ଆମେ ସନ୍ଧ୍ୟାରେ ମାର୍କେଟ ଏବେ ବାହାରି ଗଲୁ। ତାପରେ ମୋତେ ଟିକେ ଯିବାର ଥିଲା ରିଲାଏନ୍ସ। ତ ରିଲାଏନ୍ସରେ ମୋତେ ସୁଜି, ମଇଦା, ଏମିତି ଛୋଟିଆ କିଛି ଚାରି ପାଞ୍ଚଟା ଜିନିଷ ଆଣିବାର ଥିଲା। ତ ଆମେ ରିଲାଏନ୍ସରୁ ଆଣି ସାରିଲା ପରେ ଗଲୁ ଚିକେନ୍ ଦୋକାନ। ଏଇଠି ମୁଁ ଟିକେ ଆପଣଙ୍କୁ ଚିକେନ୍ ଦୋକାନଟା ଦେଖେଇ ଦେଉଛି। ତ ଚିକେନ୍ ନେଇ ସାରିଲା ପରେ ଆମେ ବାହାରି ଗଲୁ। ଏଇଟା ଦେଖନ୍ତୁ, କେଉଁଝର ମାର୍କେଟ। ବାହାରି ଗଲୁ ଅଦା ରସୁଣ ନେବା ପାଇଁ। ତ ଅଦା ରସୁଣ ନେଇ ସାରିଲା ପରେ ଘରେ ଯାଇ ବନେଇବା ଚିକେନ୍ ପକୋଡ଼ା। ତ ଚିକେନ୍ ପକୋଡ଼ା ଖାଇକି ତାପରେ ଶୋଇବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଚିକେନ୍ ପକୋଡ଼ା ଟିକେ ଦେଖେଇ ଦେଉଛି। ମୁଁ ଆଜି ଟିକେ କମ୍ ଲଙ୍କା ଗୁଣ୍ଡ ଦେଇଥିଲି, ସେଥିପାଇଁ ମୋ ଚିକେନ୍ ଟିକେ କଳା ପଡ଼ିଛି। ତ ଯାହା ବି ହଉ, ଟେଷ୍ଟ ବହୁତ ଭଲ ଥିଲା। ମୋ ଚ୍ୟାନେଲକୁ ଲାଇକ୍, ସେୟାର।